ତ ତୋଷାଳି ମେଳା ଭିତରକୁ ଆମେ ଏଣ୍ଟ୍ରି କଲୁ। ଅଲରେଡ଼ି ଆମ ପିଲାମାନେ ଅଲରେଡ଼ି ଯାଇକି ଭିତରେ ଆସିଲି। ଚલો ବାବା, ବୁଲିବା ପାଇଁ ଯିବା, ଚલો ଚલો। ହ୍ୟାଲୋ ଗାଇଜ୍, ଆମେମାନେ ଏବେ ଆସି ତୋଷାଳି ମେଳାରେ ହାଜିର ହେଇଗଲୁଣି। ତୋଷାଳି ମେଳା the best, one of the best ମେଳା ଇନ୍ ଭୁବନେଶ୍ୱର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଠିକାର ଯେ ଉପରେ ଯେ ଆକାଶ ତା ଭଳିଆ ଉଡ଼ୁଛି ବମ୍ ଗୁଡ଼ାକ, ବେଲୁନ ବେଲୁନ। ତ ତୋଷାଳି ମେଳା ଏଟା ବ୍ୟାକ୍ ସାଇଡ଼୍ରେ ଆମେ ଦେଖୁଛେ। ଆପଣ ୟା ଭିତରେ ଏବେ ବୁଲୁ ବୁଲୁ ଆମେ ଦେଖିଲୁ ଏଠି ଜଣେ ଆର୍ଟିଷ୍ଟ ବସିଛନ୍ତି, ଯିଏକି ସିଧାସଳଖ ଏଠି ପେନ୍ ପେନସିଲ୍ରେ ସେ ଅଲରେଡ଼ି ଆର୍ଟ କରିଦେଉଛନ୍ତି। ଏଠି ଡାଇରେକ୍ଟ ଆର୍ଟ କରୁଛନ୍ତି। ଡାଇରେକ୍ଟ କିଏ ବସିଛନ୍ତି, କେଉଁଠି ବସିଛନ୍ତି କାହିଁ? ଓ, ସେଠି ପିଲା ବସିଛି ଏଠି। ତ ପିଲାର ହୁବହୁବ ସେମ୍ ଟୁ ସେମ୍ ସିଏ ଏଠି ଆର୍ଟ କରୁଛନ୍ତି, ଆପଣ ଦେଖିପାରିବେ ଏଠି। ଏବେ ପୁରାପୁରି ଇଏରେ ଅଛୁ, ବାଦ ବିବାଦରେ ଅଛୁ ଆମେ। ଆକ୍ଚୁଆଲି ଖାଇବା ପାଇଁ କି ଭୋକ ଲାଗିଲାଣି, କୁଆଡ଼େ ଯିବୁ? ଏବେ ଘୁରି ବୁଲୁଛୁ ଖାଲି, ଏଇଠି ଘୁରି ବୁଲିଲୁ, ଏଇଠି ଘୁରି ବୁଲିଲୁ। ବୋଉ ମା ଗୋ, ପୁରା ଘୁରି।
जी मैडम, कौन सा लेना?
ଏଟା ବାଉଁଶରେ ସବୁ ତିଆରି ହେଇଛି। ଭାଇ, ଡ୍ୟାନ୍ସ। ଏଟା କ'ଣ ସଲ୍ ଗୁଡ଼ାକ ନା କ'ଣ? ହଁ ନା ଏପ୍ରନ୍ 200 କା ଏକ। କ'ଣ ଦେଖୁଛୁ ତା ଭିତରେ? କ'ଣ ଦେଖୁଛୁ ଟିକେ କହିଲୁ। ଦେଖିଲେ, ଆମେ ଯାହା ଦେଖୁଛେ ଆପଣମାନଙ୍କୁ ଆମେ ଦେଖେଇଦେଲୁ ତା ଭିତରେ କ'ଣ ଦେଖାଯାଏ। ତାର ମସ୍ତ ଦେଖାଯାଉଛି ତାଜମହଲ ଫାଜମହଲ ସବୁ ଘୁରୁଛି। ଏଟା କ'ଣ ଚାବି ଲକେଟ୍ ନା ବେ? ଦେଖୁନୁ।
ଝିଅଙ୍କ ପାଇଁ। ଏଇ ଦେଖ, ଏଇଗୁଡ଼ା ନବ ପୁଅ ପିଲାଙ୍କ ପାଇଁ, ବୁଝିଲ? ଏଇଗୁଡ଼ା ବଢ଼ିଆ ହେଇନି?
ହୁଁ, ବଢ଼ିଆ ହେଇଛି।
କାର ଗୋଟେ ବାଇକ୍।
ତାପରେ ଥୋର ହାମାର ବି ଅଛି, ସୁପରମ୍ୟାନ ତାର ଲୋଗୋ ବି ଅଛି, ସ୍ପାଇଡରମ୍ୟାନ, ଥୋର। ତାପରେ ଗନ୍ଟା କାହାର? ଗନ୍ଟା ହେଉଛି କୋଉ ହିରୋର? ଆର୍କ୍ଲିକ୍ ଟାଇପ୍ର ହେଇଛି ସେଟା, ଚକଚକ ଗ୍ରେଜିନେସ୍ ସବୁ କ୍ରାଫ୍ଟ କରିଛନ୍ତି ନାଇଁ?
କାର୍ଡବୋର୍ଡରେ କରାହେଇଛି।
ହୁଁ, କାର୍ଡ଼ବୋର୍ଡ଼ରେ ତିଆରି ହେଇଛି।
କାର୍ଡବୋର୍ଡରେ ତାକୁ କଲର କରାହେଇଛି।
ପୁରା ହ୍ୟାଣ୍ଡମେଡ୍।
ମାଳି ଆଉ ହଁ।
ଏଠି ଅଲରେଡ଼ି 10ଟା ବାଜିଲାଣି, ସବୁ କ୍ଲୋଜ୍ ହେଇଗଲାଣି। ଆପଣ ଜଷ୍ଟ ଲାଇଟ୍ ଫାଇଟ୍ ବଗେରା ଫ୍ଲାସ୍ ଫ୍ଲାସ୍ ସବୁ ସରିଗଲାଣି। ଆପଣ କ'ଣ ପାପୋଛ ଟାଇପ୍ର ହେଇଛି, ଚିକ୍ ଚିକ୍ ଲାଗୁଛି, ପୁରା ବଢ଼ିଆ ଲାଗୁଛି, ଚକ୍ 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 ଲାଗୁଛି। ଭେସ୍, ଫ୍ଲାୱାର ଭେସ୍ ବଗେରା ସବୁ ଅଛି ଏଠି। ବହୁତ ସୁନ୍ଦର ସୁନ୍ଦର ଟାଇପ୍ର ଫ୍ଲାୱାର ଭେସ୍ ଅଛି ଏଠି। ଆମେ ଚାଲିଲୁ ଏବେ ଡ୍ରେସ୍ ମ୍ୟାଟେରିଆଲ୍ ଏଠି ରହୁଛି। ଆଉ ଏଠି ଆପଣ ସୁନ୍ଦର ସୁନ୍ଦର ସବୁ ଜୁଏଲାରିଜ୍ ସେଟା ରହୁଛି ସବୁ। ଆରେ କ'ଣ ହେଇଗଲା? ରିଭର୍ସ ଟିକେ ଦେଖିବା। ଆରେ ମୁଁ ତ ମୋର ଫଟୋ ଉଠାଉଥିଲି କେମିତି, ଇଏ ଝିଅଟା କାହିଁ ମୋତେ ଏମିତି ଅନଉଛି? ବୋଉଲୋ ମା। ବ୍ୟାଗ୍ସ ବଗେରା ରହୁଛି। ବ୍ରାସରେ ତିଆରି ହେଇଛି ସବୁ, ସବୁ ବାଉଁଶରେ ତିଆରି, ତାଳପତ୍ର ଏକା ସବୁ ଇଏରେ ତିଆରି। ତ ଆମେ ମେନ୍ ତା ଭିତରେ ଦେଖିଲୁ ଏବେ ଛୁଆମାନେ ଘୁରୁଛନ୍ତି ଏଇ ଜାଗାରେ, ଯେଉଁଟାକି ଆମର ଓପେନ୍ ଥାର୍ ଗାଡ଼ିରେ ସେମାନେ ଘୁରୁଛନ୍ତି। ଛୁଆମାନେ ପହଁରୁଛନ୍ତି, କେତେ ସୁନ୍ଦର ପହଁରୁଛନ୍ତି ଛୁଆମାନେ। ଆପଣମାନଙ୍କ ଛୁଆ ହେଲେ ଆପଣ ଏଇଭଳିଆ ଘୁରେଇବେ ତାକୁ। ସେମାନେ ସବୁ ଏଇଭଳିଆ ମଝିରେ ପମ୍ପ ଦେଇକି ତା ଭିତରେ ପାଣି ରଖିବେ, ଛୁଆମାନଙ୍କୁ ବସେଇଦେବ, ଆସି ପହଁରିଲେ ତାପରେ ମାଡ଼ ପିଟା ପିଟି ନାଗିବେ। ଆଉ କିଏ କାହା ଉପରେ ମାଡ଼ିବ, କିଏ କାହାକୁ ପିଟିବ। ଦେଖାହେଉଛି ଗୋଟେ। ଆଜ୍ଞା, ଏଇଟା କ'ଣଟା ଏଇଟା?
रबड़ी घेवर।
ରାବଡ଼ି କେବର।
रबड़ी घेवर मिठाई, चांदनी चौक वाली मिठाई है।
ଆଜ୍ଞା, ଯାଉଛି। ये है दिल्ली सिक्स फुट କ'ଣ ଲେଖା ହେଇଛି ଏଠି?
ଝିଅ ଯିବ ଶାଶୁଘର, କେଉଁଠୁ ଆଣିବେ ଭାର? ନିମାପଡ଼ା ସୁଇଟ୍ସ। ମାନେ ନିମାପଡ଼ା ସୁଇଟ୍ସକୁ ଆସନ୍ତୁ, ଭାର ନେଇକି ଯିବେ, ଝିଅ ଘରକୁ ନେଇକି ଦେବେ।
ବାସ୍, ନିମାପଡ଼ା ସୁଇଟ୍ସରେ ଆସିକି ଖାଇବେ।
ବେପାର କରିବାର।
ଡେଲି କ୍ୟାଫେ, ୱାଓ, ଏଇଠି ବଢ଼ିଆ ଦେଖାଯାଉଛି ତ। ଏଇଟା ହେଉଛି ଖାଇବା ଷ୍ଟଲ୍। ଏଠି ଯେତିକି ଖାଇବା ଆପଣ ଯେତିକି ଫୁଡ଼ିଜ୍ ମାନେ ଆପଣ ଦେଖିପାରିବେ, ଏଇଟା ଗୁଜୁରାଟ ଫୁଡ୍। ଏଠି ଗୁଜୁରାଟର ସବୁ ଟାଇପ୍ର ଫୁଡ୍ ମିଳେ, ସବୁ କୁହନ୍ତି ଢୋକଲା।
ଏଇ ଢୋକଲା କୁହ ଗୋଟେ ପ୍ଲେଟ୍।
ହୁଁ, କୁହ, କହୁନ।
ନାଇଁ, ଏଇ ଯୋଉ
ତ ଆମେ ମାନେ ଦେଖି ଗୋଟେ ଢୋକଲା ପ୍ଲେଟ୍ ମଗେଇଲୁ। ଭାଇ ଆମର ଭଉଣୀକୁ ଧରି ବସିଲେଣି ସେଠି।
ଖାଇବା ଆସି ମୁଁ ଆଗ ସିଟ୍ଟା ଖୋଜି ବସିଗଲି।
ଆଗେ ସିଟ୍ ଦେଖା ସରିଲାଣି।
ଆଉ ଟିକେ ଚେୟାର ଆରେଞ୍ଜ ହବ, ତାପରେ
ଗରମା ଗରମ।
ତାପରେ ପୁଣି କରିଦବ ଯାଇ।
ଭାଇ ଭଉଣୀ ମାନେ କ'ଣ କିଣୁଛନ୍ତି?
बड़ा बड़ा वाला।
କେତେ କେତେ? ଚାର ପିସ୍ କିତନା? ସେ ଭାଙ୍ଗିଦେଲେ ଗୋଟେ।
ये ज्यादा नहीं, ज्यादा नहीं, ज्यादा नहीं। ज्यादा ज्यादा ये नहीं।
यही तो मेन है, मेन गुजरात का स्पेशल डिश ही यही है, कड़ी। कड़ी ढोकला खाया है आपने कभी? तो बस यही खिलाना है हम आपको। ड्राई ढोकला तो आप रोज खाते हैं।
ଏଇଠି ଖାଇଦେବା। ଆଉ ଏଇଟା ପାନ୍ଥ ନିବାସ ଭୁବନେଶ୍ୱର, ତାଙ୍କର କ'ଣ ଫୁଡ୍ ଅଛି ଦେଖିବା। ଏଇଟା କ'ଣଟା? ଏଇଟା ପନିର, ଚିକେନ, ଚାଉମିନ। ଭଲ ଲାଗୁଛି। ଏଇଟା କ'ଣ କହିଲା ସିଏ? କଡ଼ି ଢୋକଲା, ଗୁଜୁରାଟ କା ସ୍ପେଶାଲ ମେନ୍ ଡିଶ୍।
ସେଠି ବି ମିଳୁଥିଲା, ଜାଣିଛୁ ନା?
କଡ଼ି।
ଆମର ମିଠା ପକାଇ ଖାଇବୁ ଯେମିତି ଲାଗିବ, ଇଏ ଗୁଜୁରାଟର କଡ଼ି।
ଆମର ବି ବାଲେଶ୍ୱରରେ ବି ମିଳୁଥିଲା, ଏବେ ବନ୍ଦ ହେଇଯାଇଛି।
ଟିକେ ଖଟା ଖଟା ଲାଗିବ ଆଉ।
ବିଗ୍ ମାର୍ଟ ସାମ୍ନାରେ ଏଇଟା ଦଉଥିଲା।
ଦଉଥିଲା। ଏଠି ଆମେ ଦେଖିଲୁ ଗରମା ଗରମରେ, ଆପଣ ଜୁମ୍ କରି ଦେଖିପାରିବେ।
ଏଇଟା କ'ଣ? ଚକୁଳି ମାଂସ।
ବାଲେଶ୍ୱର ଝାଲମୁଢ଼ି ଦେଖନ୍ତୁ, ଆପଣ ଖୋଜନ୍ତୁ କୋଉଠି ଅଛି ବାରିପଦା ମୁଢ଼ି ମାଂସ।
ବାରିପଦା ମୁଢ଼ି ମାଂସ।
କ'ଣ କ'ଣ ତାଙ୍କର ବର୍ଗର, ଚିକେନ୍ ସ୍ୟାଣ୍ଡୱିଚ୍, ଆରିସା ପିଠା, ସବୁ କିଛି ମିକ୍ସ ଟୁଇଷ୍ଟ ଅଛି। ବହୁତ ଭଲ ରଙ୍ଗ ରଖାହେଇଛି ଦେଖିବା। ଏଠି ଇଟଲି ଅଛି। ଆମେ ଆସି ପହଞ୍ଚିଗଲୁ ରୋଜିସ୍ କିଚେନରେ।
ଖାଇବନି?
ପୋଡ଼ ପିଠା ଖାଇବୁ? ନା, ମୁଁ ଖାଇବିନି, ପିଠା ଖାଇବି।
କଣ କହିଲା? ମୁଁ ତାକୁ ପଚାରିଥାନ୍ତି, ଦେଇ ନବନି ନା। ତାହେଲେ ଆସ।
ପିଠା ଅନ୍ନାମ ଗ୍ରୀନ୍ ଚିଲିଜ୍ ଆମେ ରହିଲୁ। ହୋଟେଲ ପେଟ ପୂଜା। ଆମେ ହାଣ୍ଡି ବିରିୟାନୀ ପାଖରେ ଆସି ପହଞ୍ଚିଗଲୁ। ପନିର ଲଲିପପ୍।
ଚକୁଳି ଖାସି ମାଂସ ଏଠି ମିଳିବ, ବାରିପଦା ମୁଢ଼ି ମଟନ ମିଳିବ, ପତ୍ରପୋଡ଼ା ମିଳିବ, ବାଲି ପ୍ରୋନ୍।
ଟାଇଗର ପ୍ରନ୍। ଟାଇଗର ପ୍ରନ୍ କ'ଣ ଦେଖିବା।
ଛୋଲେ ଭଟୁରେ।
ଏଇଟା ସବୁ ଆମର ଡିସପ୍ଲେ କରାହେଇଛି, ଆପଣ ଦେଖିପାରିବେ। ବୁଲୁ ବୁଲୁ ଆସି ପହଞ୍ଚିଗଲୁ ମୋମୋଜ ପାଖରେ। ତ ଏଠି ସବୁ ଟାଇପ୍ର ଚାଉମିନ, ମୋମୋଜ ବଗେରା ସବୁ ଅଛି। ଏଣ୍ଟ୍ରି ଖାଇବା ପାଖରେ କରୁଛୁ ନାଇଁ?
ଆମର ଆଗେ ଖାଇବାଟା ସବୁବେଳେ ଆମର ଖାଇବାଟା ସବୁବେଳେ ଆଗରେ ଥାଏ ତ, ସେଥିପାଇଁ ଖାଇବା ଲୋକ ଆମେ ଖାଉ, ଖାଇବାକୁ ବହୁତ ପସନ୍ଦ କରୁ, ସେଥିପାଇଁ ଆଗ ଖାଇବା ଷ୍ଟଲରେ ବସି।
ଏଁ? ଆଗେ ଖାଇବା ସରିଲା, ଆଉ ଦେଖିବା ପଛରେ ବୁଲିବା କି ନାହିଁ, ନହେଲେ ଗାଡ଼ି ଏଇପଟେ ଅଛି, ଘରୁ ଦୂର ପଳେଇବା।
ପଳେଇବା, ଖାଇଦେଲେ ଗଲା।
ବାସ୍।
ସେଇ ସବୁ ମେଳା ତ ସମାନ, ଆଉ କଣ?
ବାସ୍ ବାସ୍।
ତୋଷାଳି ମେଳା ସମାନ, ବାଲିଯାତ୍ରା ସମାନ, ଆଉ କଣ ସେଟା ପଡିଛି?
ଆଉ କ'ଣ?
ଆଉ କଣ ସେଟା?
ଆଉ ସବୁ ଜାଗାରେ ଛୋଲେ ଭଟୁରେ ବି ସମାନ। ଭାଇ ଆମର ଛୋଲେ ଭଟୁରେ ଧରିକି ଆସିଲେଣି, ଟେଷ୍ଟ କରିନେବା କେମିତି କ'ଣ ହେଇଛି।
ଥଣ୍ଡା।
ଏ ଗୋଟେ ଚାମଚ ନେଇ ଆସିଥିଲେ ହେଇଥାନ୍ତା। ତାପରେ ଅଛି ଅଛି ଅଛି। ଅଲରେଡ଼ି ଖାଇକି ସଫା କରିସାରିଲାଣି। ଯେଉଁ ଢୋକଲା, ଗୁଜୁରାଟର ଫେମସ୍ ଢୋକଲା ଆମେ ଖାଇଲୁ। ତାପରେ ଆମେ ଖାଇଲୁ କ'ଣ?
ଛୋଲେ ଭଟୁରେ।
ଛୋଲେ।
ଛୋଲେ।
ଛୋଲେ ଭଟୁରେ ଆମେ ଖାଇଲୁ। ତ ସେଟା ଆମେ ପେଟ ପୂଜାରୁ ଖାଇଲୁ।
ପେଟ ପୂଜା।
ଭଲ ଲାଗିଲା, obviously somehow it's good good. ତ ଆମେ ଦେଖିପାରୁଥିବେ, ଆମେ ତୋଷାଳି ମେଳା ବୁଲି ସାରିଲୁଣି।
ବହୁତ ହି ମଜା କଲୁ ଆମେ, ବୁଲିଲୁ, ମାନେ ବହୁତ କିଛି ଆମେ ଖାଇଲୁ। ଫାଷ୍ଟ ଆମେ ଖାଇବାରେ ହିଁ ମାନେ ମତଲବ ଆମର ଥିଲା ବେଶୀ ତୋଷାଳି ମେଳାରେ। ଆଉ ତା ସହିତ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଆମେ ଦେଖିଲୁ। ଏଜ୍ ୟୁଜୁଆଲ୍ ଯାହା ଯାହା ସବୁ ଥାଏ ମାନେ ନର୍ମାଲି।
ପ୍ରତି ମେଳାରେ ଆମେ ଯାହା ଦେଖୁ ସବୁ ଜିନିଷ ଅଛି, ସେୟା ବି ସେଇ ହାଣ୍ଡି ଗଗରା, ବାସନ ମାନେ ସେଇଭଳିଆ ମୁଁ କହିଲି, ହାଣ୍ଡି ଗଗରା, ବାସନ କୁସନ, ସେଇଭଳିଆ ଡ୍ରେସ୍ ମ୍ୟାଟେରିଆଲ ଏଭ୍ରିଥିଙ୍ଗ, କିଏ ପିନ୍ଧିକି ଦେଖୁଛି, କିଏ ଲଗେଇକି ଦେଖୁଛି, ତ ଏସବୁ ଆମେ ଦେଖିପାରୁଥିବେ ଆଉ।
ହାଣ୍ଡି ଗଗରା ନାହିଁ, please. ଯାହା ବି କୁହ, ମେଳାରେ ବୁଲିବା କିଛି ମଜା ଅଲଗା ହିଁ ଥାଏ। ତ ଆମକୁ ଆଜି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହୁଁଛନ୍ତି ସେଟା ବି ଜଣାଇବେ।
ଆଉ ଆପଣ ତୋଷାଳି ମେଳା ଆରେ ଲା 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 ଲା।
ଆଉ ତା ସହିତ ଆପଣ ଯେଉଁମାନେ ବି ତୋଷାଳି ମେଳା ଯାଇନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ବୁଲିକି ଆସନ୍ତୁ। Thank you.